ଜୁହାର, ଆପଣମାନଙ୍କୁ ଡିପିଏଲ୍ ନ୍ୟୁଜ୍ରେ ସ୍ୱାଗତ କରୁଛେ ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର।
ମହାଲକ୍ଷ୍ମୀ ଜୁଏଲର୍ସରେ ଆସିଗଲା ବିବାହ ସିଜନ ପାଇଁ ନୂଆ ନୂଆ ଡିଜାଇନ ହଲମାର୍କ ସୁନା ଅଳଙ୍କାର। ଆପଣମାନେ ସୁଲଭ ମୂଲ୍ୟରେ ପାଇପାରିବେ ସୁନା ରୂପା ଅଳଙ୍କାର।
ଏ ବର୍ଷ ପ୍ରଥମ କରି କପାସିରା କପିଳେଶ୍ୱର ଶିବ ମନ୍ଦିରରେ ଶୀତଳଷଷ୍ଠୀ ଯାତ୍ରା ଅନୁଷ୍ଠିତ ହେଉଛି। ବହୁ ଧୁମଧାମରେ ଶିବଙ୍କ ବିବାହ ସମ୍ପନ୍ନ ହେବ। ଏହି ବର୍ଷ ପ୍ରଥମ କରି ଡୁଙ୍ଗୁରିପାଲି ଶିବାନନ୍ଦପଡ଼ାକୁ ମାତା ପାର୍ବତୀଙ୍କର ମା ଘର ହିମାଦ୍ରି ନଗର କରାଯାଇଛି। ଶିବାନନ୍ଦପଡ଼ାବାସୀ ବହୁତ ଖୁସ୍ ଅଛନ୍ତି। ଉତ୍ସାହର ସହ ଆଜି ରାତିରେ ଆସିବାକୁ ଥିବା ଶିବଙ୍କ ବରାତକୁ ଅପେକ୍ଷା କରି ରହିଛନ୍ତି। ବର୍ତ୍ତମାନ ପାର୍ବତୀଙ୍କର ବିବାହ ଲାଗି ପାଣିପଲଟା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ତାପରେ ପିନ୍ଧାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ରାତିକୁ କପିଳେଶ୍ୱର ବାବାଙ୍କ ବରାତ ଆସିବ। ଏଣୁ ଡୁଙ୍ଗୁରିପାଲି ଅଞ୍ଚଳର ଆଖପାଖର ସମସ୍ତ ଲୋକମାନଙ୍କୁ ଅନୁରୋଧ, ଶାନ୍ତି ଶୃଙ୍ଖଳା ରକ୍ଷା କରି ବାବାଙ୍କ ବରାତ ଦେଖି ଆସିବେ। ଆଜ୍ଞା, ଆଜି ଡୁଙ୍ଗୁରିପାଲିରେ ପାର୍ବତୀଙ୍କ ମା ଘର କରାହେଇଛି ଶିବାନନ୍ଦପଡ଼ାରେ।
ହରି ଓಂ, ଜୟ ଭୋଲେନାଥ। ଭବାନୀ ଶଙ୍କରୁ ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣಂ ଯାଭ୍ୟାಂ ବିନ୍ନ ପଶ୍ୟନ୍ତେ ସିଦ୍ଧା ଶାନ୍ତମୀଶ୍ୱରମ। ଭଗବାନ କପିଳେଶ୍ୱର ମହାଦେବ, ମା ପାର୍ବତୀ ଦେବୀଙ୍କର ଅପାର କରୁଣାରୁ ଆଶୀର୍ବାଦରୁ ଏ ବର୍ଷ ଏ ଡୁଙ୍ଗୁରିପାଲି ଶିବାନନ୍ଦପଡ଼ାରେ ଭଗବାନ ମହାଦେବ ଏବଂ ମା ପାର୍ବତୀଙ୍କର ଦିବ୍ୟ ବିବାହ ଉତ୍ସବ ଅନୁଷ୍ଠିତ ହେଉଛି। ଏଥିପାଇଁ ବର ରୂପରେ ଆମର କପାସିରା କପିଳେଶ୍ୱର ମହାଦେବଙ୍କୁ ବରଣ କରାଯାଇଛି। ଆମେ ଗତକାଲି ମହାଦେବ ମନ୍ଦିରକୁ ଯାଇକରି ମହାଦେବଙ୍କୁ ବରଣ କରି ଆସିଲୁ ଏବଂ ମା ପାର୍ବତୀଙ୍କୁ ସାଙ୍ଗରେ ନେଇ ଆସିଲୁ ଆମର। ଏବଂ ଡୁଙ୍ଗୁରିପାଲି ଶିବାନନ୍ଦ ପଡ଼ାରେ ପାର୍ବତୀ ମାଆଙ୍କର ଘର ହେଇଛି। ପାର୍ବତୀ ମା କାଲି ଆମେ ଆଣିଛୁ। ଏଠାରେ ପାର୍ବତୀ ମାଆଙ୍କର ମା ବାପା ରୂପେ ଶ୍ରୀଯୁକ୍ତ ଅବଧୂତ ମେହେର ଏବଂ ତାଙ୍କ ସ୍ତ୍ରୀ ଜାନକୀ ମେହେର ଅଛନ୍ତି। ତା ସହିତରେ ଏ ପଡ଼ାର ଗ୍ରାମର ସମସ୍ତ ଭକ୍ତବୃନ୍ଦ, ମା ଭଉଣୀ ସମାଜ ଅତି ଆନନ୍ଦ ଉତ୍ସବରେ ଏ କର୍ମ ଲାଗି ରହିଛନ୍ତି। ତ ଭଗବାନ କପିଳେଶ୍ୱରଙ୍କର ଆଶୀର୍ବାଦ, ମା ପାର୍ବତୀଙ୍କର ଆଶୀର୍ବାଦ ସମସ୍ତଙ୍କର ଉପରେ ବୃଷ୍ଟି ହେଉ ଏବଂ ଏଇ କର୍ମ ଉତ୍ତରୋତ୍ତର ସଫଳ ହେଉ। ଆଶା ଆଗକୁ ମଧ୍ୟ ଏହିପରି ଭାବେ ତାଙ୍କର ଆଶୀର୍ବାଦ ଥିଲେ ଚାଲୁ। ଜୟ ଭୋଲେନାଥ, ଜୟ ଉମା ମହେଶ୍ୱର।
କରି ଶୀତଳ ଷଷ୍ଠୀ ଯାତ୍ରା ଅନୁଷ୍ଠିତ ହେଉଛି ଆଉ ଆପଣଙ୍କ ଶିବାନନ୍ଦପଡ଼ାରେ ପାର୍ବତୀଙ୍କ ମା ଘର କରାହେଇଛି, କେତେ ଖୁସି ଅଛନ୍ ଆଉ କାଣା କାଣା ପ୍ରୋଗ୍ରାମ କରିଛନ୍?
ଏଥର ବହୁତ କମ୍ ଦିନ ଭିତରେ ଆମେ ଏଇଟା ସୁଯୋଗ ପାଇଥିଲୁ ଆଉ ପାର୍ବତୀ ମାଆକେ ଆମେ ଇନକେ ଆନିକିରି ବହୁତ ଖୁସି। ଆରୁ ସମସ୍ତେ ଆଜି ଏବେ ଏଇଟା ପାଣି ପଲଟା ପ୍ରୋଗ୍ରାମ୍ ଏବେ ଅଛେ। ଆଜି ରାତିରେ ବରାତି ବି ଆସିବେ ସେନୁ ଆମର କପାସିରାରୁ। ତାଙ୍କର ବି ଆଉ ପଡ଼ାର ସମସ୍ତେ ସହଯୋଗ କରିକିରି ବହୁତ ଖୁସି ଅଛନ୍। ଆଗାମୀ ଦିନରେ ଏଇଟା ଆଉ ଟିକେ ଭଲସେ କର୍ମା ବୋଲି ସମସ୍ତେ ନିଜର ମନରୁ ବି କହୁଛନ୍।
ଆଜି ରାତିରେ ଶିବଙ୍କର ଯେନ୍ ବରାତ ହେବା, କେତେ ଲୋକ?
ହଁ, ତାଙ୍କର ତାଙ୍କର 200ରୁ 250 ଲୋକ ଖଣ୍ଡେ ଆସିବେ ବୋଲି ଆଶା ଅଛି।
ଆପଣ ଭାବୁଛନ୍? ସିଆଡ଼ୁ ବରାତରେ ଆସିବେ?
ହଁ।